ସହିତ ଯୋଡ଼ି ହୋଇଯାଇଛନ୍ତି ବାଙ୍ଗାଲୋରରୁ ରୀମା ଯୋଡ଼ି ହୋଇଯାଇଛନ୍ତି ଏବଂ କୈବଲ୍ୟ ଯୋଡ଼ି ହୋଇଯାଇଛନ୍ତି ଆମ ସହିତ। ରୀମା କନକ ନ୍ୟୁଜ୍ ପ୍ରତିନିଧି ପୂର୍ବରୁ ଥିଲେ ଏବଂ କାମ ମଧ୍ୟ କରୁଥିଲେ, ବାଙ୍ଗାଲୋରରେ ଏବେ ସେଟେଲ ଅଛନ୍ତି। ମୁଁ ରୀମାଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ରୀମା, ଏବେ ବାଙ୍ଗାଲୋରରେ ପରିସ୍ଥିତି କେମିତି ରହିଛି ଏବଂ ଆପଣମାନେ ଘରୁ ବାହାରି ପାରୁଛନ୍ତି କି ନାହିଁ?
ନିହାତି ଭାବେ ମାନସ, ବର୍ତ୍ତମାନ ବାଙ୍ଗାଲୋରରେ ସିଚୁଏସନ ବହୁତ ହି ଖରାପ ଅଛି। ଆପଣ ଯେମିତି ଦେଖୁଥିବେ ଭିଜୁଆଲ, କେତେ ସବୁଆଡେ ଜଳବନ୍ଦୀ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଯେହେତୁ ରବିବାର ସନ୍ଧ୍ୟାରୁ ଏତେ ପ୍ରବଳ ବର୍ଷା ହୋଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଆଡେ ଜଳବନ୍ଦୀ ସ୍ଥିତି ସେମିତି ଲାଗି ରହିଛି। ମୁଁ ବର୍ତ୍ତମାନ ମାରାଥାଲି ଏରିଆରେ ରହୁଛି, ପ୍ରପର ମାରାଥାଲିରେ, ଆଣ୍ଡ ସେଠି ସିଚୁଏସନ ବହୁତ ଖରାପ ଅଛି। ବହୁତ ଘର ବର୍ତ୍ତମାନ ଛାତ ପର୍ଯ୍ୟନ୍ତ ଘର ବୁଡି ଯାଇଛି। ଯୋଉ ଗୋଟେ ଗୋଟେ ବିଲ୍ଡିଂ ଯୋଉ ଘର ରହିଛି, ଛାତ ପର୍ଯ୍ୟନ୍ତ ପାଣି ମାଡି ଯାଇଛି। ସବୁ ସ୍ଥାନ ଯୁଆଡେ ଦେଖିବେ ଖାଲି ପାଣି। ଏବଂ ଆଉ ଯୋଉ ବର୍ତ୍ତମାନ ବର୍ଷା ସନ୍ଧ୍ୟା ଟାଇମରେ ପ୍ରାୟତଃ ବର୍ଷା ଲାଗି ରହୁଛି। ସକାଳୁ ପାଗ ଶୁଖିଲା ରହୁଛି, କିନ୍ତୁ ସନ୍ଧ୍ୟା ଟାଇମରେ ବର୍ଷା ପ୍ରବଳ ହେଉଛି।
ରୀମା, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ଅନେକ ଲୋକ ସେଠି IT କମ୍ପାନୀରେ କାମ କରନ୍ତି। IT company ଗୁଡ଼ିକ ୱାର୍କ ଫ୍ରମ ହୋମ କରେଇଛନ୍ତି ନା ସେମାନଙ୍କୁ ଯିବା ପାଇଁ ପଡୁଛି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ?
ନିହାତି ଭାବେ ଭଲ କ୍ୱେଶ୍ଚନ ଗୋଟେ ମାନସ କରିଛନ୍ତି। ଯେତେବେଳେ ଆପଣ ଜାଣିଛନ୍ତି, କୋଭିଡ ଟାଇମରେ ୱାର୍କ ଫ୍ରମ ହୋମ ପୁରା ଥିଲା ଫାସିଲିଟି ଏମ୍ପ୍ଲୟି ମାନଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ୱାର୍କ ଫ୍ରମ ହୋମ ହଟେଇ ଦେଇଛନ୍ତି। ଏବଂ ଯେତେବେଳେ ବର୍ଷା ସିଚୁଏସନ ଏମିତି ହଉଛି ଏବଂ ରବିବାରଠୁ ବିଶେଷ କରି କାଲିଠୁ ବହୁତ ଲୋକ ଯେତେବେଳେ ବା ଏମ୍ପ୍ଲୟି ମାନେ ଅଫିସ ବାହାରୁଛନ୍ତି, ସେତେବେଳେ ଏଭଳି ସିଚୁଏସନ ଯେତେବେଳେ ସେମାନଙ୍କୁ ସାମ୍ନା କରିବାକୁ ପଡୁଛି, ତ ପ୍ରାୟତଃ ସେମାନେ ଅଫିସ ଯାଇପାରୁନାହାନ୍ତି। ଏବଂ ଅଫିସ ଗୁଡିକ ଗୋଟେ ୱିକ୍ ପାଇଁ ଏମ୍ପ୍ଲୟି ମାନଙ୍କୁ ୱାର୍କ ଫ୍ରମ ହୋମ କରିବା ପାଇଁ ସୁବିଧା ଦେଇଛି ଏବଂ କିଛି କିଛି ସ୍ଥାନରେ ଏମ୍ପ୍ଲୟି ମାନଙ୍କୁ ସେତିକି ବି ସୁବିଧା ମିଳୁନି। ଅଫିସ ତରଫରୁ ଗାଡି ଯୋଗାଇ ଦିଆଯାଉଛି। ବହୁତ ଲୋକ ହଇରାଣ ହଉଛନ୍ତି। ଆପଣ ଦେଖୁଥିବେ ଭିଜୁଆଲ, ଯେମିତି କି କୋଉଠି କୋଉଠି ଟ୍ରାକ୍ଟରରେ ଏମ୍ପ୍ଲୟି ମାନେ ଅଫିସ ଯାଉଛନ୍ତି, ବାଧ୍ୟ ହଉଛନ୍ତି ଅଫିସ ଯିବାକୁ, କ୍ରେନ୍ ସାହାଯ୍ୟରେ ମଧ୍ୟ ଯାଉଛନ୍ତି। ଏମିତି ବି ସିଚୁଏସନ ସେମାନଙ୍କୁ ଫେସ୍ କରିବା ପାଇଁ ପଡୁଛି, କାରଣ IT company ଗୁଡିକ ଗୋଟେ ଗୋଟେ ଦିନ କାମ ବନ୍ଦ କଲେ
ରୀମା, କେବେଠାରୁ ବର୍ଷା ଲାଗି ରହିଲାଣି? ଏବେ ବି ବର୍ଷା ହଉଛି କି?
ସେଥିପାଇଁ ସେମାନଙ୍କୁ ଅଫିସ ଯିବାକୁ ଯେମିତି ବାଧ୍ୟତାମୂଳକ କରାଯାଇଛି, ସେମିତି କରାଯାଇ ନାହିଁ, କିନ୍ତୁ କିଛି କିଛି ସ୍ଥାନରେ ଏମ୍ପ୍ଲୟି ମାନେ ବାଧ୍ୟ ହଉଛନ୍ତି ଅଫିସ ଯିବାକୁ।
ରୀମା, ଏବେ ବି ବର୍ଷା ଜାରି ରହିଛି ନା ବର୍ଷା ଛାଡିଗଲାଣି?
ନାଇଁ, ବର୍ତ୍ତମାନ ବର୍ଷା ନାହିଁ। ମୁଁ ଯେମିତି କହୁଥିଲି ପୂର୍ବରୁ, ସନ୍ଧ୍ୟା ସମୟରେ ପ୍ରାୟତଃ ବର୍ଷା ହଉଛି। କାଲି ସନ୍ଧ୍ୟାରେ ବି ପ୍ରବଳ ବର୍ଷା ହେଇଛି ଏବଂ ଆଜି ବର୍ତ୍ତମାନ ସକାଳୁ ତ ବର୍ଷା ନାହିଁ, ମେଘୁଆ ପାଗ କିନ୍ତୁ କରିଛି।
ନିହାତି ଭାବରେ ଆମ ସହିତ କୈବଲ୍ୟ ଦାସ ଯୋଡ଼ି ହୋଇଯାଇଛନ୍ତି। କୈବଲ୍ୟ, ଆପଣ ସେଠି କଣ କରନ୍ତି ଆଉ ତା ସହିତ ଆପଣଙ୍କ ଅଞ୍ଚଳରେ ବର୍ଷାର ପରିସ୍ଥିତି କେମିତି, ଆପଣ କିଛି ଦୃଶ୍ୟ ବର୍ଣ୍ଣନା କରିପାରିବେ କି?
ବର୍ତ୍ତମାନ ମୁଁ ଫ୍ଲିପକାର୍ଟ କମ୍ପାନୀରେ ଡେଟା ଆନାଲିଷ୍ଟ ଭାବେ କାମ କରୁଛି ଆଣ୍ଡ ଗୋଟେ ବର୍ଷ ହେଇଯିବ ମୁଁ କାମ କରୁଛି। ଆଉ ବର୍ତ୍ତମାନ ମୁଁ ବେଲାଣ୍ଡୁରରେ ରହୁଛି, ବାଙ୍ଗାଲୋରର, ଯୋଉଠିକି ନର୍ମାଲି ଅଧିକା ଆମର ବାଙ୍ଗାଲୋରରେ ୱିକରେ 2-3 ଦିନ ବର୍ଷା ହବା କଥା, ବଟ୍ ଏବେ କିଛି ଦିନ ହବ ଲାଇକ୍ 7 ଟୁ 8 ଡେଜ୍ ବର୍ଷା କଣ୍ଟିନ୍ୟୁସଲି ଚାଲିଛି। ତ ଯାହା ଫଳରେ ଜଳବନ୍ଦୀର ପରିସ୍ଥିତି ଉପୁଜିଛି ମୁଁ ଯୋଉ ଜାଗାରେ ରହୁଛି ଆଣ୍ଡ ବହୁତ ଜାଗାରେ ଆପାର୍ଟମେଣ୍ଟର ଗ୍ରାଉଣ୍ଡ ଫ୍ଲୋର ଅଲମୋଷ୍ଟ ପୁରା ପାଣି ଘେରରେ ରହିଛି। ତ ଯେହେତୁ ଲଗାତାର ବର୍ଷା ହଉଛି, ତ ସେଥିପାଇଁ ଇଲେକ୍ଟ୍ରିସିଟି ପ୍ରାୟ ଟାଇମ ରହୁନି, ତ ଲାପଟପ୍, ମୋବାଇଲ ଚାର୍ଜ କରିବା ପାଇଁ ବହୁତ ପ୍ରୋବ୍ଲେମ ହଉଛି। ଇଭେନ ଏବେ ଆମେ ଅଫିସ ବି ଯାଇପାରୁନୁ। ଆଉ ଯେହେତୁ ଆମକୁ ୱାର୍କ ଫ୍ରମ ହୋମ ମିଳିଛି, ତ ଆମକୁ ଘରୁ ରହିବାକୁ କାମ କରିବାକୁ ପଡୁଛି। ଆଉ ଇଲେକ୍ଟ୍ରିସିଟି ନଥିବା ହେତୁ ଆମକୁ କରିବାରେ ବି ବହୁତ ପ୍ରୋବ୍ଲେମ ହଉଛି।
କୈବଲ୍ୟ, ବୋଧହୁଏ ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଦେବା କଷ୍ଟ ହୋଇପାରେ କିମ୍ବା ଯଦି ଜାଣିଥିବେ ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ଆକଳନ କରାଯାଉଛି ଯେ IT company ଗୁଡ଼ିକର ବହୁତ କ୍ଷତି ହେଉଛି ବୋଲି। ଏ ବର୍ଷା ଯୋଗୁଁ IT କମ୍ପାନୀର କ'ଣ କ୍ଷତି ହେଉଛି?
ଡେଫିନେଟଲି ଆପଣଙ୍କର IT company ଯେତିକ ରହୁଛି, ତାଙ୍କୁ ସବୁବେଳେ ନିଜର କ୍ଲାଏଣ୍ଟ ମାନଙ୍କର ରିକ୍ୱାରମେଣ୍ଟ ହିସାବରେ କାମ ଯୋଗେଇ ଦେବାକୁ ପଡିଥାଏ ଟାଇମ ଲିମିଟ ଭିତରେ। ତ ଆପଣ ଯଦି ଟାଇମ ଲିମିଟ ଭିତରେ କାମ ନ ଯୋଗେଇ ପାରୁଛନ୍ତି, ତ ଆପଣଙ୍କ ଉପରେ ପେନାଲ୍ଟି ଚାର୍ଜେସ୍ ପଡିଥାଏ। ତ ଏବେ ଯୋଉ ବର୍ଷା ହଉଛି, ବହୁତ ଗୁଡେ IT କମ୍ପାନୀର ଅଲମୋଷ୍ଟ ଟାଇମ ପିରିୟଡ ସରି ଆସୁଛି, ଯାହା ଫଳରେ କି ଏମ୍ପ୍ଲୟି ଯେତେବେଳେ ପହଞ୍ଚିବାରେ ବିଳମ୍ବ କରୁଛନ୍ତି କିମ୍ବା ଏ ବର୍ଷା ପରିସ୍ଥିତି ଯୋଗୁଁ ନିଜ ଘରୁ ବାହାରି ପାରୁନାହାନ୍ତି, ତ ବାକି କାମ ଗୁଡିକ ପେଣ୍ଡିଂ ରହିଯାଉଛି, ଯାହା ଫଳରେ ଆମେ ତାଙ୍କୁ ନିଜର ଟାର୍ଗେଟ ଭିତରେ ଆମେ ତାକୁ କାମ ଯୋଗେଇ ପାରୁନୁ, ଯୋଉଥି ଫଳରେ ଆମ କମ୍ପାନୀକୁ ବହୁତ ଗୁଡେ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି ପେନାଲ୍ଟି ଆକାରରେ।
ଆଜ୍ଞା, ପେନାଲ୍ଟି ଆକାରରେ କ୍ଷତି ସହିବା ପାଇଁ ପଡୁଛି। ନିହାତି ଭାବରେ ରୀମାଙ୍କ ଠାରୁ ମୁଁ ଶେଷରେ ଜାଣିବା ପାଇଁ ଚାହିଁବି, ଆପଣମାନେ ଆପାର୍ଟମେଣ୍ଟରେ ରୁହନ୍ତି କିମ୍ବା ବଡ଼ ବଡ଼ ଘରେ ରହନ୍ତି, ଉପରେ ରହିଯାଉଥିବେ, ଆପଣ ଝରକା ପଟୁ ସେମିତି କିଛି ଦୃଶ୍ୟ ଦେଖୁଛନ୍ତି କି, ଯେଉଁ ସମୟରେ ଯେଉଁ ଠେଲାବାଲା ରହିଛନ୍ତି, ଯେଉଁ ଗରିବ ଲୋକ ରହୁଛନ୍ତି, ପାଣି ପାଇଁ ସେମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରୀମା?
ନିହାତି ଭାବେ ଏକ୍ଜାକ୍ଟଲି ଯେମିତି ଆପଣ କହୁଥିଲେ ମାନସ, ମୋର ବିଲ୍ଡିଂ, ମୋ ଝରକା ସାଇଡରେ ପୁରା ପାଣି ହେଇଯାଇଛି। ଯୋଉ ଘର, ମୁଁ ଯେମିତି କହୁଥିଲି, ଗୋଟେ ତାଲା ବିଲ୍ଡିଂ ଯୋଉଗୁଡା ରହିଛି, ଛାତ ପର୍ଯ୍ୟନ୍ତ ପାଣି ପଳେଇଛି। ଆଉ ତା ଟିକେ ଜଷ୍ଟ ପଛପଟକୁ ଯୋଉ ଲେବର ଶ୍ରେଣୀର ଲୋକ ରୁହନ୍ତି, ସେମାନେ ବସ୍ତି କରିକି ରହିଥାନ୍ତି, ସେମାନଙ୍କ ଘର ପୁରା ବୁଡି ଯାଇଛି ଏବଂ ସେମାନେ ଯୋଉ ଅଧପନ୍ତରିଆ ଘର ହେଇ ରହିଛି ବିଲ୍ଡିଂ ଗୁଡା, ସେଇଠି ସେମାନେ ଆଶ୍ରୟ ନେଇଛନ୍ତି। ସେମାନଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା କିଛି ବି ବ୍ୟବସ୍ଥା କରାଯାଇନି ଏବଂ ସେମାନେ ସେଇଠି ରହୁଛନ୍ତି। କଣ ଖାଉଛନ୍ତି, କଣ ପିଉଛନ୍ତି, ସବୁ କିଛି ବି ଜଣା ନାହିଁ। କିନ୍ତୁ ଯାହା ମୁଁ ଝରକାରୁ ଦେଖେ, ସେମାନେ ସେଇ ଅଧପନ୍ତରିଆ ଘର ଭିତରେ ହିଁ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ସମସ୍ତେ ସେଇଠି ରହୁଛନ୍ତି ଏବଂ ସେମାନଙ୍କର ଯୋଉ ବସ୍ତି ଏରିଆ ଅଛି, ପୁରା ପାଣି ମାଡି ଯାଇଛି।
ନିହାତି ଭାବରେ ରୀମା ଏବଂ ନିହାତି ଭାବରେ କୈବଲ୍ୟ, ଆପଣ ଯେଉଁ ସୂଚନା ଦେଉଥିଲେ ଯେ ବାଙ୍ଗାଲୋରରେ ବର୍ଷା ବିତ୍ପାତ ଯୋଗୁଁ ସମସ୍ତ ପ୍ରକାରର ବା ସବୁ ସ୍ତରର ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଧନ୍ୟବାଦ ରୀମା, ବହୁତ ଧନ୍ୟବାଦ କୈବଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ସାତଟି ଦୃଶ୍ୟ ଦେଖୁଥିଲେ ଏବଂ ସେହି ସ୍ଥାନରେ ଥିବା ଲୋକମାନେ ସିଧାସଳଖ ଭାବରେ ଆପଣଙ୍କୁ ସେହି ଦୃଶ୍ୟର କଥା ମଧ୍ୟ ବର୍ଣ୍ଣନା କରୁଥିଲେ ଯେ କିପରି କ୍ଷତି ହୋଇଛି, କିପରି ଜଳାର୍ଣ୍ଣବ ପରିସ୍ଥିତି ସବୁ ସ୍ତରର ଲୋକଙ୍କୁ ପ୍ରଭାବିତ କରିଛି।